ବିଶେଷ କରି ଦେଖନ୍ତୁ, ବିଦ୍ୟାଳୟମାନଙ୍କରେ ଯେଉଁ ପାଳନୀୟ ଦିବସ ଗୁଡ଼ାକ ହେଉଛି, ସେ ଗୁରୁ ଦିବସ ହେଉ କିମ୍ବା ଶିଶୁ ଦିବସ ହେଉ କିମ୍ବା ଜାନୁଆରୀ 26, ଅଗଷ୍ଟ 15 ହେଉ, ଆମେ କ'ଣ କରୁ? ସାଧାରଣତଃ ପିଲାମାନଙ୍କୁ ନେଇ କାର୍ଯ୍ୟକ୍ରମ କରିଥାଉ ଫଟୋଚିତ୍ର ମାଧ୍ୟମରେ। ଯେଉଁ ଫଟୋଚିତ୍ର କି ପିଲାମାନେ ଧରି ନିଅନ୍ତୁ, ଏବେ ଉତ୍କଳ ଦିବସ ହେଲା, ମଧୁସୂଦନ ଦାସଙ୍କର ଫଟୋଚିତ୍ରକୁ ନେଇ ଆମେ ପାଳନ କଲୁ। ତାପରେ ପିଲା 2-4 ଦିନର କଣ୍ଟିନ୍ୟୁସ୍ ପରେ ସେ ମଧୁବାବୁକୁ ଭୁଲିଯାଆନ୍ତି। ମନେ ରଖନ୍ତି, କିନ୍ତୁ ସବୁଦିନ ପାଇଁ ମନେ ରଖନ୍ତି ନାହିଁ। ପୁଣି ଆଉ ଗୋଟେ ପାଳନ ଦିବସ ପଳେଇ ଆସେ, ତାପରେ ସେଇଟାକୁ ଭୁଲିଯାଆନ୍ତି। ତ ଆମେ ଗୋଟେ ମନରେ ଗୋଟେ ଚିନ୍ତା କଲୁ ବସିକିରି ଯେ ନାଇଁ, ଏଇ ଟାଇପ୍ର ପ୍ରତିମୂର୍ତ୍ତି ଆମେ ଶହୀଦ ସ୍ତମ୍ଭ ପାପଡ଼ାହାଣ୍ଡିଠାରେ ଯେଉଁ ଦେଖିଥିଲୁ, ସେଇ ଟାଇପ୍ର ଗୋଟେ କଲେ, ଯେଉଁଟାକି ଆମେ ଯେଉଁ ସ୍କୁଲ ବିଦ୍ୟାଳୟରେ ଯେଉଁଟା ପାଳନ ହେଉଛି, ପାଳନୀୟ ଦିବସ ଗୁଡ଼ିକ, ସେଗୁଡ଼ିକର ପ୍ରତିମୂର୍ତ୍ତି ଯଦି ରଖିବା ଆମେ, ସେଦିନ ଅନ୍ତତଃ ଶିଶୁ ଦିବସ ହେଲା, ଜବାହରଲାଲ ନେହେରୁଙ୍କୁ ଆମେ ଦେଲୁ ପୁଷ୍ପମାଳ, ତା ସହିତ ଅନ୍ୟ 11 ଜଣଙ୍କୁ ମଧ୍ୟ ଦେଇପାରିଲୁ। ଦେଲେ ପିଲା କ'ଣ କରିବେ? ପ୍ରତ୍ୟେକ ଦିନ ସେମାନେ ଏଇଟା ଏଇ ପ୍ରାର୍ଥନା ସଭାରେ ତାଙ୍କ ସବୁବେଳେ ନଜରକୁ ଆସିବ। ଆସିଲେ ଅନ୍ତତଃ ମନେ ରଖିବେ ଆଉ କିଛିଟା ସେମାନଙ୍କର ଜୀବନୀ ବିଷୟରେ ଆମେ ବି ଆଲୋକପାତ କରିବୁ, ସେମାନେ ଜାଣିପାରିବେ ଆଉ ମନେ ରଖିବେ ମଧ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଟା ପ୍ରତିମୂର୍ତ୍ତି ଉନ୍ମୋଚନର।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ତୁମ୍ବରଲା ଗ୍ରାମ ପଞ୍ଚାୟତ ସ୍ଥିତ ହିର୍ଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି 10 ଜଣ ମହାପୁରୁଷ ସ୍ୱାଧୀନତା ସଂଗ୍ରାମୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ପୂର୍ବତନ ଛାତ୍ରମାନେ ଏବଂ ଅଭିଭାବକମାନଙ୍କର ପୂର୍ଣ୍ଣ ସହଯୋଗରେ ଏଠାରେ 10 ଜଣ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସେମାନେ ଆଜି ସ୍ଥାପନ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ସମ୍ବଳର ଅଭାବ ଥାଇ କୌଣସି ଅନୁଦାନ ସରକାରଙ୍କ ତରଫରୁ ଆମେ ଦେଇନୁ, ତଥାପି ମଧ୍ୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ବିରାଟ କାମକୁ ହାତକୁ ନେଇଛନ୍ତି। ତେଣୁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ସମ୍ମାନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ଏଇଭଳି ବିରାଟ ଚିନ୍ତାଧାରା ନେଇକରି ସେମାନେ ନିଶ୍ଚିତ ଭାବରେ ପିଲାମାନଙ୍କର ଶିକ୍ଷାକୁ ଆହୁରି ବୃଦ୍ଧିମନ୍ତ କରିପାରିବେ ବୋଲି ମୋର ବିଶ୍ୱାସ। ଏ ସ୍କୁଲର କିଛି ଅସୁବିଧା ଅଛି, ଯେଉଁଗୁଡ଼ିକ ଆମେ ଆଜି ଆଲୋଚନା କରିଛୁ ଏବଂ ଅତି ଶୀଘ୍ର ସରକାରଙ୍କର ନିୟମ ଭିତରେ ମଧ୍ୟ କିଛି କାର୍ଯ୍ୟକ୍ରମ କରାଯିବା ପାଇଁ ଚିନ୍ତା କରାଯାଉଛି। କିନ୍ତୁ ଏହି ଅବସରରେ ମୁଁ ହିର୍ଲି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ପିଲାମାନଙ୍କୁ ଏବଂ ଆଲୁମିନି ଆସୋସିଏସନର ଯେଉଁମାନେ ଅଛନ୍ତି, ସ୍କୁଲ ମ୍ୟାନେଜମେଣ୍ଟ କମିଟି ସମସ୍ତଙ୍କୁ ଏବଂ ଯେଉଁ ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତାମାନେ ଅଛନ୍ତି, ସରପଞ୍ଚ ଏବଂ ଅନ୍ୟମାନେ, ସମସ୍ତଙ୍କୁ ମୁଁ ମୋର କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି।